ନେପାଳ ବନ୍ୟାରେ ମୃତ୍ୟୁ ସଂଖ୍ୟା ୩୩୨ ଟପିଲା। ଏଯାଏଁ ୧୫୦୦ରୁ ଅଧିକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ନିକଟରେ ମଧ୍ୟ ୫୫୦ରୁ ଅଧିକ ନିଖୋଜ ଅଛନ୍ତି। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନର ସନ୍ଧାନ। ପ୍ରାୟ ୧୦୦ ନିଖୋଜ ଭାରତୀୟଙ୍କ ପତ୍ତା ମିଳିଲା। ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି, ୨୮୮ ଭାରତୀୟ ନିଖୋଜ ରହିଛନ୍ତି। ସେମାନଙ୍କ ଭିତରୁ ୭୩ ଜଣ ଭାରତୀୟ ଆଉ ପାୱାର ପ୍ରୋଜେକ୍ଟରେ କାମ କରୁଥିଲେ। ଅନ୍ୟପଟେ ନେପାଳ ପ୍ରଳୟ ଯୋଗୁଁ ୨୦୦ରୁ ଅଧିକ କୈଳାସ ମାନସରୋବର ତୀର୍ଥଯାତ୍ରୀ ଫସି ରହିଛନ୍ତି। ନେପାଳ ପ୍ରଳୟ ପରେ କାଦୁଅ ଓ ଧ୍ୱଂସାବଶେଷ ତଳେ ଚାଲିଛି ଜୀବନର ସନ୍ଧାନ। ବ୍ୟାପକ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି ରହିଛି। ବନ୍ୟା ପାଣି ଓ ପାହାଡ଼ରୁ ଖସି ଆସିଥିବା ମାଟି ପଥର ଅନେକ ସ୍ଥାନରେ ବହୁତଳ କୋଠର ଓ ତଳ ମହଲାକୁ ପୋତି ଦେଇଛି। ଉଦ୍ଧାରକାରୀ ଦଳ କାଦୁଅ, ପଥର ଓ ଧ୍ୱଂସାବଶେଷ ଭିତରେ ଲୋକଙ୍କୁ ଖୋଜୁଛନ୍ତି। ତେବେ ନିଖୋଜ ବିଦେଶୀଙ୍କ ମଧ୍ୟରେ ଭାରତୀୟଙ୍କ ସହ ଅଷ୍ଟ୍ରେଲିଆ, ବ୍ରିଟେନ, ମାଲେସିଆ, ନେଦରଲ୍ୟାଣ୍ଡ, ପର୍ତ୍ତୁଗାଲ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ ଓ ଆମେରିକାର ନାଗରିକ ରହିଛନ୍ତି। ଏହି ଭୟଙ୍କର ବିପର୍ଯ୍ୟୟ ସମୟରେ ନେପାଳକୁ ସହାୟତାର ହାତ ବଢ଼ାଇଛନ୍ତି ଭାରତ। ଭାରତ ପକ୍ଷରୁ ୧୦ ଟନ୍ ସାମଗ୍ରୀ ସହ ଜରୁରୀ ଔଷଧ ପଠାଯାଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏନେଇ ସୂଚନା ଦେଇଛନ୍ତି। ତେବେ ଆମେରିକା ମଧ୍ୟ ୫ ଲକ୍ଷ ଡଲାରର ଜରୁରୀ ସହାୟତା ଯୋଗାଇ ଦେବ ବୋଲି ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।